ସକ୍ଷମ ସାମାଜିକ ସଂଗଠନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ସମ୍ମିଳନୀ ଉଦଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଂଗଠନର ରାଷ୍ଟ୍ରୀୟ ଉପସଭାପତି ଅବିନାଶ ବଚା ସୁନ୍ଦରଚି, ମୟୂରଭଞ୍ଜ ମହାରାଣୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ବହୁ ବିଶିଷ୍ଟ ଅତିଥି ମଞ୍ଚାସୀନ ହୋଇଥିଲେ। ବିଶେଷ କରି ଭିନ୍ନକ୍ଷମମାନଙ୍କ ପାଇଁ ଏହି ସଂଗଠନ ସଂଘର୍ଷର ଲଢ଼େଇ କରୁଥିବା ବେଳେ କିଭଳି ଅକ୍ଷମ ମଧ୍ୟ ସକ୍ଷମ ହୋଇପାରିବ, ତାହା ଏହି ସଂଗଠନର ମୂଳ ଲକ୍ଷ୍ୟ, ଯାହାକୁ ଆଧାର କରି ଆଜି ଏହି ସମାବେଶ ହୋଇଥିବା ବେଳେ ଏଥିରେ ଦିବ୍ୟାଙ୍ଗମାନଙ୍କର ଅନେକ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଏହା ବ୍ୟତୀତ ବିଭିନ୍ନ ସ୍ୱାସ୍ଥ୍ୟଗତ ଦିଗ ଉପରେ ମଧ୍ୟ ଉପସ୍ଥିତ ସମସ୍ତଙ୍କୁ ପରାମର୍ଶ ଦିଆଯାଇଥିଲା। ଜଣେ ଅକ୍ଷମ କିପରି ସକ୍ଷମ ସାଜି ଦୁନିଆର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ଦିଗରେ ସମସ୍ତେ ନିଜର ପ୍ରଚେଷ୍ଟା ଜାରି ରଖିବାକୁ ସମ୍ମିଳନୀରେ ଆହ୍ୱାନ ଦିଆଯାଇଥିଲା। ଏହା ସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଉଦଳା ଅଞ୍ଚଳର 20ରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଉଦଲାରେ ଗୋଟେ ପ୍ରୋଗ୍ରାମଟା ହେଇଛି, ସେଟା ସକ୍ଷମ ଅର୍ଗାନାଇଜ କରିଛି। ସେଟାରେ ଆମର ଉଦଲା ବିଧାୟକ ବି ଅଛନ୍ और ବି ଢେର ଡକ୍ଟର୍ସ ମାନ और ଏଠିକୁ ସବୁ ଲୋକମାନ ଜୁଡ଼ିଛନ୍। और ଗୋଟେ ଇମ୍ପୋର୍ଟାଣ୍ଟ ଡକ୍ଟର ଆସିଛି from Pune, Doctor Avinash. He is like world specialist ଅଛନ୍ ଇନ୍ ENT। और ସେ ଆଜି ଗୋଟେ ଖୁବ ଭଲ କଥାଟା କହିଲେ କି ଆମର ଛୁଆମାନ ଯେ ଯେବେ ବର୍ଥ ହେଉଛି, ସେ ଛୁଆମାନଙ୍କୁ ୱିଦିନ୍ 3 ମାସ ନାଇଁ ତ 6 ମାସରେ ଆପଣ ଯେ ଡିଟେକ୍ଟ କରିପାରିବେ କି ସେ ଶୁଣି ପାରୁନାହିଁ, ତାର ଟ୍ରିଟମେଣ୍ଟ ହେବାର କଥା। 6 ମାସ ଭିତରେ ଯେ ଟ୍ରିଟମେଣ୍ଟଟା ନାଇଁ ହୁଏ, ସେ ଛୁଆଟା କେବେ ବି ଶୁଣି ପାରିବ ନାହିଁ। ତ ଆମର ଯେମିତି ସରକାରୀ ଅଫିସର, ସରକାରୀ अस्पताल ଅଛି और ଆମର ଆଶାବାଦୀ ୱାର୍କର୍ସ ମାନେ ଅଛନ୍, ସେମାନଙ୍କୁ ଏଇଟା ଆମକୁ ଟିକେ ଜଣାଇବାର କଥା। ଯେମିତି ସେ ଗୋଟେ ପ୍ରୋଗ୍ରାମ ଚଲାଇଛନ୍ ମହାରାଷ୍ଟ୍ରରେ, ସେଠି ସେ ଆଶାବାଦୀ ୱାର୍କର୍ସକୁ ଜଣାଯାଏ କି ଯେବେ ବି ଛୁଆ ଅଛନ୍, ଏଇଟା ସବୁ ଟିକେ ଚେକ୍ କରିବାର କଥା। और ଆମର ଏ ପ୍ରୋଗ୍ରାମ को मेन ଉଦ୍ଦେଶ୍ୟ ଅଛି କି ଆମର ଯେତେ ବି ବିକଲାଙ୍ଗ ଲୋକମାନେ ଅଛନ୍, ଭାଇ ଭଉଣୀମାନେ ଅଛନ୍, ସେମାନଙ୍କୁ କେମିତି ଆମର ସମର୍ଥ କରିପାରିବା, କେମିତି ସେମାନଙ୍କୁ ମେନ୍ ଷ୍ଟ୍ରିମ୍ ସାଙ୍ଗରେ ଯୋଡ଼ି ପାରିବା। और ମୋର ଗୋଟେ ରିକ୍ୱେଷ୍ଟ ରହିବ ସବୁ ଷ୍ଟେଟ୍ ଅଥରିଟି ସାଙ୍ଗରେ ବି, ନ୍ୟାସନାଲ ଅଥରିଟି ସାଙ୍ଗରେ ବି କି ଆମର ଯେତେ ବି ବିକଲାଙ୍ଗମାନେ ଅଛନ୍, ସେମାନେ ପାଇଁ ଯେ ଯେ ଯୋଜନାଟା ଇମ୍ପ୍ଲିମେଣ୍ଟ ହଉନାହିଁ, ମାନେ ଯୋଜନା ଅଛି କିନ୍ତୁ ସେ ଲୋକମାନେ ତାର ଭତ୍ତା ନା ତ ଯେ ବି ହେଲ୍ପ ଅଛି ସେଟା ପାଉନାହିଁ। ତ ସେଟା ଆମର ଯେଟା ବି ସରକାରୀ ଲୋକମାନେ ଅଛନ୍, ସେମାନଙ୍କୁ ଟିକେ ଦେଖିବାର କଥା କେନେ ଏଇ ଛୁଆମାନଙ୍କୁ ଯେତେ ଆମେ ହେଲ୍ପ କରିପାରିବା, ସେମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ନେଇପାରିବା, ସେଟା ଭାରତ ପାଇଁ ବି ଭଲ ରହିବ, ପ୍ରାନ୍ତ ପାଇଁ ବି ଭଲ ରହିବ। ନମସ୍କାର।
ମୋ ନାଁ ଇଞ୍ଜିନିୟର ଅଶୋକ କୁମାର ଦଳବେହେରା। ଏ ପ୍ରୋଗ୍ରାମ ଆମର ରାଷ୍ଟ୍ରୀୟ ପ୍ରୋଗ୍ରାମ। ସକ୍ଷମ ଏକ ରାଷ୍ଟ୍ରୀୟ ସଂସ୍ଥା, ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରୁଛି। ଆମର ଯେଉଁ ଓଡ଼ିଶାର ପୂର୍ବ ପ୍ରାନ୍ତ ରହିଛି, ମୁଁ ତା'ର ଜିଲ୍ଲା ସମ୍ପାଦକ ସଭାପତି ଅଛି। ଆଉ ଆମେ ଉଦଳାରେ କରିନଥିଲୁ, ବାରିପଦା, ଯଶୀପୁର, ବେତନଟି ଏଗୁଡ଼ାରେ ଆମେ କରି, ରାଇରଙ୍ଗପୁରରେ କରିଛୁ, ଉଦଳାରେ କରିନଥିଲୁ, ଆଜି ଆମେ କରୁଛୁ। ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଅବହେଳିତ ହୋଇକି ରହିଛନ୍ତି ଦିବ୍ୟାଙ୍ଗମାନେ, ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ଆମର ପ୍ରମୁଖ ଲକ୍ଷ୍ୟ। ଆଜ୍ଞା, ବେନିଫିଟ୍ ଆପଣଙ୍କର ଯେଉଁ ସରକାର ବି ଯାହା ଦେଉଛନ୍ତି, ଆମର ସେଇ ବେନିଫିଟ୍ ରହିଛି। ତାଙ୍କୁ ଯେମିତି ଧରନ୍ତୁ ସ୍କୁଲ ପିଲା ଯେତେବେଳେ ସ୍କଲାରସିପ୍ ରହିବ, ଆପଣଙ୍କର ସାଧନ ଦରକାର, ଯେମିତି ଟ୍ରାଇ ସାଇକେଲ ହେଉ କିମ୍ବା ସାଇକେଲ ହେଉ, ଯେଉଁ ଜିନିଷ କି ଆପଣଙ୍କର ଆଶାବାଡ଼ି, ଏସବୁ ଜିନିଷ ବି ପ୍ରଦାନ କରିବାର ଅଛି। ତା ସହିତ ଆମେ ନେତ୍ରଦାନ ପ୍ରୋଗ୍ରାମ କରୁଛୁ, ରକ୍ତଦାନ ପ୍ରୋଗ୍ରାମ କରୁଛୁ।
କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।